ବର୍ତ୍ତମାନ ଶୁଭେନ୍ଦୁଙ୍କ ଆଖିରୁ ପଟି ଖୋଲାଯିବ। ତେବେ ଆପଣମାନେ ମୋ ଅନୁରୋଧ, ଆପଣମାନେ କେହି ପାଟି ଖୋଲିବେନି। ପ୍ରଥମେ ଶୁଭେନ୍ଦୁ ବାବୁ ତାଙ୍କ ଆଖିରେ ଦେଖିବେ, ଚିହ୍ନିବେ, ତାପରେ ଆପଣମାନଙ୍କ ସହିତ କଥା ହେବେ। ଏଇ ଧାରା ହେଉଛି ଦୃଷ୍ଟିଶକ୍ତି ଫେରିପାଇବାର ବଳିଷ୍ଠ ପ୍ରମାଣ। ଆଶା କରେ ଆପଣମାନେ ନୀରବ ରହି ମୋ କାର୍ଯ୍ୟରେ ମୋତେ ଟିକେ ସାହାଯ୍ୟ କରିବେ। ଶୁଭେନ୍ଦୁ ବାବୁ, ଏବେ ଧୀରେ ଧୀରେ ଆଖି ଖୋଲନ୍ତୁ, ସାମ୍ନାକୁ ଚାହାନ୍ତୁ। ସାମାନ୍ୟ ଜାଳୁକା ଲାଗିବ, ବ୍ୟସ୍ତ ହେବାର କିଛି ନାହିଁ। ଦୃଷ୍ଟି ସ୍ଥିର ରଖନ୍ତୁ, ସାମ୍ନାକୁ ଚାହାନ୍ତୁ, ସାମ୍ନାକୁ ଚାହାନ୍ତୁ। ଶୁଭେନ୍ଦୁ ବାବୁ, ଆପଣ ଦେଖିପାରୁଛନ୍ତି?
ମୁଁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
ପରିଷ୍କାର ଭାବେ ଦେଖିପାରୁଛନ୍ତି? ତାହେଲେ ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ବୋଉ, ତୁ ଆସିଛୁ?
ଶୁଭ, ଶୁଭ, ତୁ ସତରେ ମତେ ଦେଖିପାରୁଛୁ?
ମୁଁ ଦେଖିପାରୁଛି ଲୋ ବୋଉ।
ଏପଟେ ଦେଖନ୍ତୁ, ଚିହ୍ନନ୍ତୁ ଇଏ କିଏ?
ହେ ରାଧା ମାଧବ।
ବାପା, ଆପଣ ଆସିଛନ୍ତି, ଅତସୀ ଆସିନି କି?
ଶୁଭ, ବ୍ୟସ୍ତ ହେବାର କିଛି ନାହିଁ। ଅତସୀ ଖୁବ୍ ଶୀଘ୍ର ଆସି ପହଞ୍ଚିବ। ତମ ଦୃଷ୍ଟିଶକ୍ତି ଫେରି ପାଇଛ, ଇଏ ହେଉଛି ସବୁଠାରୁ ଆମ ପାଇଁ ବଡ଼ କଥା।
ଈଶ୍ୱର ବଡ଼ ଦୟାବାନ ବାବୁ, ସେ କେବେ ଆପଣଙ୍କ ପ୍ରତି ନିଷ୍ଠୁର ହେବେନି, ଏ ବିଶ୍ୱାସ ମୋର ଥିଲା।
ହେଲେ ଆପଣମାନେ ଏଠି
ସେମାନେ ମୋ ପାଖକୁ ଆସିଛନ୍ତି। ଆଉ ଗୋଟେ କଥା ଶୁଣିଲେ ଆପଣ ଖୁସି ହେବେ ଶୁଭେନ୍ଦୁ ବାବୁ।
କ'ଣ?
ଆପଣଙ୍କର ଦୁଇଟା ଆଖି ମିଳିବା ଗୋଟେ ସମୟରେ ବହୁତ କଷ୍ଟ ହୋଇ ପଡ଼ିଥିଲା। ମାତ୍ର ଯେଉଁ ଡୋନର ମିଳିଯିବା ପରେ ଅପରେସନ ଚାଲିଥିବା ସମୟରେ ଏଇ ବୁଢ଼ା ଜଣକ ତାଙ୍କ ଆଖିଦାନ କରିବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା।
ମୋ ଇଚ୍ଛା ପୂରଣ ହେଲାନି ବୋଲି ମୋ ମନ ଦୁଃଖ ନାହିଁ ଡାକ୍ତର ବାବୁ। ଆଖି ମିଳିଗଲା, ଜ୍ୱାଇଁ ବାବୁ ସବୁ ଦେଖିପାରିଲେ, ଏଥିରେ ମୁଁ ବହୁତ ଖୁସି।
ଡକ୍ଟର, ଆପଣଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଡକ୍ଟର, ଆପଣଙ୍କ ପାଇଁ ମୋ ଜୋଇଁ ଆଜି ଦୃଷ୍ଟିଶକ୍ତି ଫେରି ପାଇଛନ୍ତି।
ମୁଁ ଯାହା କେବଳ ମୋ କର୍ତ୍ତବ୍ୟ କରିଛି। ଏ ସବୁ ପ୍ରଶଂସାର ହକଦାର ସିଏ ଯେ ବିନା ମୂଲ୍ୟରେ ଆଖି ଭଳି ଅମୂଲ୍ୟ ସମ୍ପଦ ଦାନ କରିଛନ୍ତି।
ମୋତେ ଟିକେ ତାଙ୍କରି ପାଖକୁ ନେଇ ଚାଲନ୍ତୁ, ଯେ ଚକ୍ଷୁ ଦାନ କରି ନିଜକୁ ଅନ୍ଧାର ଭିତରୁ ଠେଲି ଦେଇଛନ୍ତି।
ଅରାଜି ହୁଅନ୍ତୁନି ଡାକ୍ତର ବାବୁ, ମୋ ପୁଅକୁ ଯିଏ ଆଖି ଦାନ କରିଛନ୍ତି ସେ ମହାନ ମଣିଷଙ୍କୁ ମୁଁ ବି ଟିକେ ଦେଖା କରିବାକୁ ଚାହୁଁଛି।
ଦେଖନ୍ତୁ, ଅପରେସନ ପୂର୍ବରୁ ତାଙ୍କର ସର୍ତ୍ତ ଥିଲା ସେ କାହାରିକୁ ଦେଖା କରିବେନି। ଅପରେସନ ପରେ ଦେଖା କରିବେ ନ କରିବେ ସେମିତି କିଛି ସର୍ତ୍ତ ନଥିଲା। ଆପଣମାନେ ଯଦି ଦେଖା କରିବାକୁ ଇଚ୍ଛା କରୁଛନ୍ତି, ଭାବୁ ସେ ନିଶ୍ଚୟ ଦେଖାଦେବେ।
ହେଲେ ଡକ୍ଟର, ସିଏ ଏବେ ଅଛନ୍ତି କୋଉଠି?
ତାଙ୍କର ବି ଡିସଚାର୍ଜ ହେଇସାରିଛି। ସେ ମୋ ଭଉଣୀ ସୋନମର ସାଙ୍ଗ, ଭାବୁଛି ତାରି ପାଖରେ ନିଶ୍ଚୟ ଥିବ। ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଡାକି ଦେଉଛି। ସୋନମ, ସୋନମ,
ତାମାନେ ମୋତେ ଯିଏ ଚକ୍ଷୁଦାନ କରିଛନ୍ତି ସେ ଜଣେ ମହିଳା?
କାହିଁ ମୋ ଭଉଣୀର କ'ଣ ପୁଅ ସାଙ୍ଗ ନାହାନ୍ତି? ତେ ବିବ୍ରତ ହୁଅନ୍ତୁନି।
ହଁ,
ସେ ଜଣକ ମହିଳା ସତ, ହେଲେ ଜଣେ ବିବାହିତା ନାରୀ।
ତାହେଲେ ତାଙ୍କର ତ ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ପାଇଁ ଅନୁମତି ଦେଲେ କେମିତି?
କ'ଣ ହେଇଛି ଭାଇ?
ସୋନମ, ତୋ ସାଙ୍ଗକୁ ଏମାନେ ଦେଖା କରିବାକୁ ଚାହୁଁଛନ୍ତି ଆଉ କୃତଜ୍ଞତା ଜଣାକୁ ବ୍ୟାକୁଳ ହେଉଛନ୍ତି।
ଆଚ୍ଛା,
ଯା ତାଙ୍କ ସାଙ୍ଗରେ ନେଇ ଆସିବୁ, ବାଧ୍ୟ କରିବୁନି, ଯେ ତାଙ୍କର ଇଚ୍ଛା ଥିବ ଆଣିବୁ।
ଠିକ ଅଛି।
ହଁ, କ'ଣ କହୁଥିଲେ?
ନାଇଁ, ମୁଁ କ'ଣ କହୁଥିଲି କି ଯଦି ସେ ବିବାହିତ ତାହେଲେ ତାଙ୍କର ତ ସ୍ୱାମୀ ଥିବେ। ତାଙ୍କ ସ୍ୱାମୀ ତାଙ୍କୁ ଏମିତି କାମ କରିବା ପାଇଁ ଅନୁମତି ଦେଲେ କେମିତି?
ଡକ୍ଟର, ମୁଁ ଗୋଟେ କଥା ବୁଝିପାରୁନି। ପାରିବାରିକ ସମସ୍ୟା ଥିଲେ ଜଣେ ଅର୍ଥ ପାଇଁ ଆଖି ଦେଇପାରେ, କିନ୍ତୁ ବିନା ଅର୍ଥରେ ମୁଁ କିଛି ବୁଝିପାରୁନି ୟାର ଭିତର କଥା।
ମୁଁ ବି ଅଧିକ ବୁଝିବାକୁ ଚେଷ୍ଟା କରିନଥିଲି, ମାତ୍ର ସୋନମର କହିବା କଥା ସେ ବିବାହିତା ସତ, ହେଲେ ତାଙ୍କର ପିଲାପିଲି ନାହାନ୍ତି, ସେ ସ୍ୱାମୀ ପରିତ୍ୟକ୍ତା।
ଭାଇ, ସେ ଦେଖା କରିବାକୁ ରାଜି।
ନିଜକୁ ସଂଯତ କରତେ କହୁଛି, ତା ନହେଲେ ପରିସ୍ଥିତି କିଛି ଭଲ ହବନି କହୁଛି।
କଣ କରିବୁ ବେ ହାରାମଜାଦା? ଏ ହାରାମଜାଦା, ଏ ତୋରି ପାଇଁ ମୋ ଚାକିରି ଯାଇଛି। ହାରାମଜାଦା, ତୁ ମୋ ଭଉଣୀର ଜୀବନକୁ ବର୍ବାଦ କରିଛୁ।
ଆସିଗଲା।
ଶେଷରେ ହାରାମଜାଦା ମାଲିକର ଝିଅକୁ ଆଣି 5 ଦିନ ହେଲା ଏ ଭଙ୍ଗା କୋଠା ଭିତରେ ଛି ଥ।
ହଁ, ସବୁ ମୁଁ କରୁଛି, ତୋ ମାଲିକ ଝିଅ ମୋ ରକ୍ଷିତା।
ଏ
ତାକୁ ଗୋଟେ ଘର ଭିତରେ ବନ୍ଦ ରଖି ସବୁଦିନ ଉପଭୋଗ କରିବି। ଆଉ ଯିଏ ମୋ ରାସ୍ତାରେ କଣ୍ଟା ହବ ସବୁଦିନ ପାଇଁ ହଟେଇ ଦେବି।
ଚୁପେ ବାଷ୍ଟାର୍ଡ। ରାବଣ ବି ସ୍ୱପ୍ନ ଦେଖିଥିଲା ସ୍ୱର୍ଗକୁ ସିଡ଼ି ବାନ୍ଧିବା ପାଇଁ, ତା ସ୍ୱପ୍ନ ସାକାର ହେଲା କି?
ମୋର ସାକାର ହବ,
ଆରେ କଂସ ବି ଇଚ୍ଛା କରିଥିଲା ତ୍ରିପୁର ବିଜୟୀ ରାଜା ହବା ପାଇଁ, ତା ଇଚ୍ଛା ପୂରଣ ହେଲା କି?
ମୁଁ ରାଜା ହେବି,
ମହାବାନୀ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବିନାଶ କରି ଏକ ଛତ୍ରପତି ସମ୍ରାଟ ହବାକୁ କଳ୍ପନା କରିଥିଲା, ତା କଳ୍ପନା ସାକାର ହେଲା କି?
ମୋର ସାକାର ହବ।
ତୁ ତ ଛାଡ଼, ବିନାଶ କାଳେ ବିପରୀତ ବୁଦ୍ଧି,
ଶଳା ବିନାଶ ମୁଁ ହେବିନି, ତୁ ହବୁ।
ମରିବୁର।
ମୋର
ଇଏ ମାହାଲ ମାଣ୍ଡା।
ହଉ ହଉ ହଉ।
ଆରେ ତମେ କଣ କଲ?
ମାରିଦେଲି, ଏଟା ବଞ୍ଚିବାର ଆଉ ଅଧିକାର ନଥିଲା।
ହେଲେ ଏବେ ତମେ
ଆରେଷ୍ଟ ହେଇ ଜେଲ ଯିବି ତ ଭୟ ନାହିଁ ମୋର।
ପୋଡ଼ା ରୁଟି ଖାଇବ ଯେ।
ସିଏ ନାହିଁ, ତା ନିଆଁ କାଢି ସାରିଲେଣି ଆଜ୍ଞା।
ୟାକୁ ମାରିଛି କିଏ?
ମୁଁ ମାରିଛି ସାର୍।
ଆଉ ପୋଲିସକୁ ଫୋନ କରିଥିଲା କିଏ?
ମୁଁ କରିଥିଲି ସାର୍।
ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଆଇନକୁ ହାତକୁ ନେଲ କ'ଣ ପାଇଁ?
ନାଇଁ ସାର୍, ଆଇନକି ଜମା ହାତ ମୁଠାକୁ ନେଇନି। ପ୍ରଥମେ ଜଙ୍ଗଲ ଭିତରକୁ ମୁଁ ଆସିଥିଲି, ମୋ ପଛେ ପଛେ ବାବୁ ଆସିଲେ। ମୁଁ ଆସି ଦେଖିଲା ବେଳକୁ ଏ ହାରାମ ଜାଦା ଅତସୀ ମ୍ୟାଡ଼ାମକୁ ସେ ଭଙ୍ଗା କୋଠା ଭିତରେ ବାନ୍ଧିକି ରଖିଛି। ଆଉ ମୁଁ ମୁକାଳିବା ପାଇଁ ଚେଷ୍ଟା କଲି, ହାରାମ ଜାଦା ମୋତେ ମାରିଲା, ବାବୁକୁ ବି 2-4 ଚଟକଣି ଦେଇଛି।
କ'ଣ କହୁଛ ତମେ?
ସେତିକିବେଳେ ପିସ୍ତଲ ବାହାର କଲା ମୋତେ ଫୁଟେଇ ଦେବା ପାଇଁ। ଅଗାଧୁଆ, ହଁ ଅଗାଧୁଆ ଆସିଲା, ପଛରୁ ପିଟି ଦେଲା ଏକାଥରେ ଠୋ।
ପିସ୍ତଲ?
ସେଇଟା ଗୋଟେ କୁକୁର, ପଶୁ, ଅମଣିଷ, ତାର ମରିଯିବା ଉଚିତ।
ଚୋର ଚୋର, ଟଙ୍କା ଚୋର।
କିନ୍ତୁ ଥାନା ବାବୁ, ମୋ ସ୍ୱାମୀକି ଦୟା କରନ୍ତୁ, ତାଙ୍କୁ ଆଉ ଥାନାକୁ ନିଅନ୍ତୁନି।
ଗରିବଙ୍କୁ ଟିକେ ଦୟା କରନ୍ତୁ ଆଜ୍ଞା।
ସରି, ମୁଁ ତମ କଥା ରଖିପାରିବିନି।
କାହିଁ ରଖିପାରିବେନି? କ'ଣ ପାଇଁ ରଖିପାରିବେନି? ମୋ ଝିଅ ନିଖୋଜ ହେଇଛି ବୋଲି ଥାନାରେ ମୁଁ 5 ଥର ଧରି ଏଫଆଇଆର କରିଥିଲି। କ'ଣ କରୁଥିଲା ପୋଲିସ? ଗୋଟା ସାଧାରଣ ଲୋକ ମୋ ଝିଅର ସନ୍ଧାନ ପାଇଗଲା, ଅଥଚ ତମ ଡିପାର୍ଟମେଣ୍ଟଟା ପାରିଲା ନାହିଁ। ଇଏ ଅମଣିଷ ପଶୁ ମୋ ଝିଅକୁ ଯୋଉ ପ୍ରକାର ବ୍ୟବହାର କରିଛି, ଯାଅ ଦେଖି ଆସିବ ଯାଆନ୍ତୁ।
ତା ତ ଅବଶ୍ୟ ମୁଁ ନିଶ୍ଚୟ କରିବି, ଆଉ ଅତସୀ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ମଧ୍ୟ ନେବି, କିନ୍ତୁ ଅପରାଧୀକୁ ଶାସ୍ତି ଦେବା ହେଉଛି ଅଦାଲତର କାମ।
ହେ ରଖ ତମର ଅଦାଲତ। ମୋ ଝିଅକୁ କିଡନାପ କରି ତା ଇଜ୍ଜତ ସହିତ ସାରା ଖେଳ କରିଛି। ବର୍ତ୍ତମାନ ତାର ଯୋଉ ଅବସ୍ଥା, ତାକୁ ମେଡିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ହବ। ୟା ପରେ ତମ ଅଦାଲତ ଏ ଅମଣିଷ ପଶୁ କି ଶାସ୍ତି ଦେବ? ଏଇ ବର୍ଷେ 2 ବର୍ଷ ଜେଲ। ଏଇଆ ତ ଅଗାଧୁ ତାକୁ ଠେଙ୍ଗାରେ ବାଡ଼େଇ ମାରି ଯାଇଛି, ମୁଁ ହେଇତେ ତାକୁ ସେଇଠି ଗୁଳି କରିଥାନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ଆଇନ ଅନୁସାରେ ମୋତେ ତ ମୋ କାର୍ଯ୍ୟ କରିବାକୁ ପଡ଼ିବ ନା।
ଇନ୍ସପେକ୍ଟର, ସେ ଆଇନର ବର୍ଦ୍ଦିଟାକୁ ଦେହରୁ ଖୋଲି ଦେଇ ଗୋଟେ ଭଉଣୀର ଭାଇ ହିସାବରେ ବିଚାର କରି କୁହ, ଅଗାଧର ବିଚାର ଠିକ ନା ତମ ଅଦାଲତର ବିଚାର ଠିକ?
କିନ୍ତୁ ପଟ୍ଟନାୟକ ବାବୁ, ଏସବୁ
କିଛି କହିବା ଦରକାର ନାହିଁ। ଅଗାଧକୁ ଥାନାକୁ ନେଇ ଯାଆନ୍ତୁ, ତାକୁ ବେଲ୍ ଆଣି ମୁଁ ତା ପାଇଁ କେସ୍ ଲଢ଼ିବି ମୁଁ। କିନ୍ତୁ ଇନ୍ସପେକ୍ଟର, ପୋଷ୍ଟମର୍ଟମ ରିପୋର୍ଟ ଏମିତି ତିଆରି କରିବେ ଅଗାଧୁ ଯେମିତି ନିର୍ଦ୍ଦୋଷରେ ଖଲାସ ହବ।
ଭରସା ରଖନ୍ତୁ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ଆଉ ସହଯୋଗ କରିବି। ଶୁଣ, ତମମାନେ ସମସ୍ତେ ଏଇଠି ଅପେକ୍ଷା କର ପୋଲିସ ଭ୍ୟାନ୍ ଆସିବା ପର୍ଯ୍ୟନ୍ତ,
ଆଜ୍ଞା
ଆଜ୍ଞା
ମୁଁ ଭିତରେ ଅଛି।
ଆଜ୍ଞା।
ଶୁଣନ୍ତୁ, ମୋତେ ଅତସୀ ମ୍ୟାଡ଼ାମଙ୍କୁ ନେଇକି ଚାଲନ୍ତୁ, ମୋର ତାଙ୍କ ସହ କଥା ହେବା ନିହାତି ଜରୁରୀ।
ବେଶ, ଆସନ୍ତୁ।
ଅଗାଧୁ ବଞ୍ଚିଗଲୁ।
ଆଜ୍ଞା, ପରିଷ୍କାର।